ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ପୁରା ଘର ଉଜ୍ଜଳ ଆସୁଛି ନା? ସବୁ ପର୍ଦା ହରା କାଢିକି ଆଜି ହକାଳ ଦେଇଛୁ ଆଉ ସେ ପଟିରା ସବୁ ହକଳା ହକଳି କରିଛୁ। ଏଠି ବହୁତ ଗନ୍ଧିଆ, ବହୁତ ଧୂଳି ମାଟି ହେଉଛି, କାହିଁକିନା ଯୋଉ ଆମେ 6 ଫ୍ଲୋରରେ ରହୁଛୁ ନା, ତ 6 ଫ୍ଲୋର ସାମ୍ନାରେ ଆଗ ଆମର ଫ୍ଲାଇ ଓଭରଟା ଅଛି, ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି, ତ ବହୁତ ଧୂଳି ମାଟି ହେଉଛି। ଆଉ ଘର ବନ୍ଦ ରହିଥିଲେ ତ ଆହୁରି ଜାଦା ଧୂଳି ମାଟି ହେଉଛି। ଇଏ ଦେଖିଏ ମେରି ସ୍ମାର୍ଟ ଜାନ। ତ ଆଉ ଏବେ ନା ଫ୍ରେଣ୍ଡସ୍, ଫଟାଫଟ କ'ଣ କଲି, ମୁଁ ପରାଠା ବନେଇ ଦେଇଥିଲି। ଆପଣଙ୍କୁ ମୁଁ ପରେ ପରାଠାର ରେସିପି ସେୟାର କରି। ଫୁଲକୋବି ପରାଠା ବନେଇଥିଲି ଆଜି। ଆଉ ଇଏ ଦେଖିଏ ଜାନ ଫୁଲକୋବି ପରାଠା। ଆଜି ଆମେ ଯିବା ନୂଆ ଘରକୁ ଦେଖିବାକୁ। ଆପଣମାନେ ବି ସମସ୍ତେ ମୋତେ ରିକ୍ୱେଷ୍ଟ କରୁଛେ, ଦିଦି ପୁନାର ନୂଆ ଘରର ଆଉଟସାଇଡ୍, ବାହାର ଟିକେ ଦେଖେ, କାହିଁକିନା ମୁଁ ପ୍ରଥମ ବ୍ଲଗରେ ବି ପୁନାର ନୂଆ ଘର ଦେଖେଇଛି ଯେବେ ଆମେ ଦେଖିବାକୁ ଯାଇଥିଲୁ। ଏବେ ପୁଣି ଯାଉଛୁ, କାହିଁକିନା ଆମେ ଥିବା ଆଉ କେତେ ଦୂର ପର୍ଯ୍ୟନ୍ତ କାମ ଗଲାଣି। ଆମେ ଯଦି ବମ୍ବେ ପଳେଇବେ ବେଲେ ଆଉଥରେ ଦେଖିବାକୁ ଦେଖି ଯିବାକୁ ହବନି। ତ ଆମେ ଭାବିଲୁ ଯାଇକି ଘର ଦେଖିକିରି କୋଉ ପର୍ଯ୍ୟନ୍ତ କାମ ଯାଇଛି ଆଉ ପଚାରି ଆସିବୁ, କେବେ ପର୍ଯ୍ୟନ୍ତ ମିଳିବ ସେ ଜିନିଷ ଟିକେ ଦେଖୁ। ତ ଆପଣମାନଙ୍କୁ ମଧ୍ୟ ସେ ଜିନିଷ ସବୁ ଜିନିଷ ସେୟାର କରିଦଉଛି। ଖରାବେଳେ ଫୁଲକୋବି ପରଠା ବନେଇଥିଲି, ଦିଟା ନେଇକି ଖାଇ ଦେଇଥିଲୁ ଆଉ ଦିଟା ମୁଁ କହିଲି ଡାବାରେ ଧରିଦିଅ, ବାହାର ତ ଫୁଡ ଖାଇଲେ ଟିକେ ଭଲ ଲାଗୁନି। ତ ମୁଁ କହିଲି ଡାବାରେ ଧରି ଦେଇଥିବ, ଯଦି ଭୋକ ଲାଗିବ ହେଲେ ଖାଇବ। ଫ୍ରେଣ୍ଡସ୍, ଆମେ ଜାଣିକିରି ଆମେ ଭାବିଲୁ ବାହାରେ ତ ଯିବୁ ଘର ଦେଖିବାକୁ। ତ ମୁଁ କହିଲି ଘର ଦେଖିବାକୁ ଯିବା, ତ ଘର ପରଦା ଧୋଇ ଦେଇଥିବ, ଆସିଲା ବେଳୁ ଶୁଖିଯିବ। କାହିଁକିନା ଫ୍ରେଣ୍ଡସ୍, ବିନା ପରଦାରେ ଘରେ ରହି ହଉନି, ଜାଦା ଖରା ହଉଛି ନା, ତ ବାହାରୁ ବି ଖରା ଆସୁଛି ଖରା। ତ ମୁଁ ଭାବିଲି ଆଜି ଆଗ ସବୁ ଧୁଆ ଧୁଇ କରିଦେବା, ତାପରେ ଆମେ ଘର ଦେଖିବାକୁ ପଳା। ଘର ଦେଖିକି ଆସିଲା ବେଳୁ ସବୁ ଜିନିଷ ଶୁଖି ଯାଇଥିବ। କିନ୍ତୁ ଏ ହଲ୍ର ପର୍ଦା ଧୁଆ ହେଇନି, ଗୋଟେ ଘର ତ ପର୍ଦା ରହିବାକୁ ନଡ଼ା, ନହେଲେ ପୁରା ଘର ଖରା ଖରା ହଉଛି। ତ ଫ୍ରେଣ୍ଡସ୍, ଇଏ ଫ୍ରିଜରେ କ୍ଷୀର ରଖିଦେଇଛି, ଆସିଲା ବେଳୁ କ୍ଷୀର ଛିଡ଼ିଯିବ, ରାତି ହବ ଆସିଲା ବେଳୁ। ମୁଁ ଭାବୁଥିଲି ନା ଫ୍ରେଣ୍ଡସ୍, ଆପଣଙ୍କୁ ପରଠା ରେସିପି ସେୟାର କରିଦେଇ, କିନ୍ତୁ ମୁଁ ବ୍ଲଗ୍ ବଡ଼ ହେଇଯାଉଛି। ଆଉ ଥରେ ଆଜି ବହୁତ କାମ ବି ଥିଲା, ତ ମୁଁ କରିପାରିଲିନି। କିନ୍ତୁ ଆପଣଙ୍କୁ ପରେ ପରେ ରେସିପି ଏରା ସେୟାର କରି। ଆଜି ଘରର କାମ ସରିକି ଆସିଲା ପରେ ଆଉ କିଛି କାମ ନାହିଁ, ତ ମୁଁ ଆପଣଙ୍କୁ ଅଫିସ କାମ ସାଙ୍ଗେ ସାଙ୍ଗରେ ବ୍ଲଗ୍ ଡେଲି ଲାଇଫର ରୁଟିନ୍ ବି ସେୟାର କରି। ତ ଚାଲନ୍ତୁ ଏବେ ଯିବା ଆମେ ନୂଆ ଘରକୁ ଆଉ ଦେଖିବା ନୂଆ ଘର କେତେ ଟାଇମ୍ ଲାଗିବ ଆମକୁ ସେଠି ସିଫ୍ଟ ହେବାକୁ, କୋଉ ପର୍ଯ୍ୟନ୍ତ କାମ ଯାଇଛି। ଜାନ ବି ରେଡି ହେଇଗଲେଣି। ଯିବା ଜାନୁ?
Yes.
ଦେଖ କେତେ ଖୁସି ଅଛି ତାଙ୍କେ ନୂଆ ଘରକୁ ଯିବ ବୋଲି। ତ ଫ୍ରେଣ୍ଡସ୍, ଆମେ ଏବେ ନୂଆ ଘର ପାଖରେ ପହଞ୍ଚିଗଲୁ। ଆଉ ଆପଣମାନେ କହିଥିଲେ କି ଦିଦି ନୂଆ ଘରର ମାନେ ବାହାର ଲୁକ୍ ଦେଖେ। ଇଏ ବାହାର ନା ଫ୍ରେଣ୍ଡସ୍, ଖାଲି ଗଛ ପତ୍ର ଅଛି, ମତେ ବହୁତ ଭଲ ଲାଗୁଛି। ଗ୍ରିନେରୀ ଗ୍ରିନେରୀ ଜାଦା ଅଛି। କେତେ ଗୁଡ଼ିଏ ବିଲ୍ଡିଂ ଅଛି ଫ୍ରେଣ୍ଡସ୍, ଏଇଠୁ ନେଇକରି QR ପର୍ଯ୍ୟନ୍ତ ବିଲ୍ଡିଂ ଅଛି। ତାହେଲେ ଆମେ ଘରକୁ ଯିବା, ଘର ଦେଖି ସାରିବା। ଘର ନ ଦେଖିଲେ ଲେଟ୍ ହେଇଯିବ, ରାତି ହେଇଯିବ। ତାପରେ ଘର ଦେଖି ସାରିଲା ପରେ ବାହାର ଦେଖିବା ନା କଣ କହୁଛ? ସବୁ ବିଲ୍ଡିଂ ମାନେ ତିଆରି ହେଇଗଲାଣି, ଆଉ କେତେଟା ବିଲ୍ଡିଂ କାମ ଚାଲିଛି ଏବେ ପର୍ଯ୍ୟନ୍ତ। ଆଉ ଏଇଟା ହଉଛି ପୁରା ଗାର୍ଡେନଟା। ତ ଆମେ ଏବେ ଯିବା, ସେ ବିଲ୍ଡିଂର କାମ ଚାଲିଛି ଆଉ ଏ ବିଲ୍ଡିଂଟା ରେଡି ହେଇଗଲାଣି। ତ ଏଇଟା ହଉଛି ଆମ ବିଲ୍ଡିଂର ଫ୍ରେଣ୍ଡ ଏଣ୍ଟ୍ରିଟା, ଏଇଟା ହଉଛି ଏଣ୍ଟ୍ରିଟା ଏ ବିଲ୍ଡିଂର। ଏଠି କାମ ଚାଲିଛି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଇଏ ଦେଖିବେ, ଏ ବିଲ୍ଡିଂଟା କମ୍ପ୍ଲିଟ୍ ହେବାକୁ ଆସିଲାଣି, ବହୁତ ହାଇଟ୍ରେ ଅଛି। ଇଏ ଦେଖିବେ।
ସେକେଣ୍ଡ ଆମର ବି।
ଆଉ ସେକେଣ୍ଡ ଆମର ବି ବିଲ୍ଡିଂଟା। ଇଏ ପୁରା ବିଲ୍ଡିଂ ଚିକନ ହେବାକୁ ଲାଗିଲାଣି ଆଉ କାମ ଚାଲିଛି। ଇଏ ଦେଖିବେ।
ଆମେ ଏବେ ଏକ୍ସରସାଇଜ କରୁଛୁ, ଦେଖିକି ବାହାର ଅଛି।
ତ ଫ୍ରେଣ୍ଡସ୍, ଆମେ ଏବେ ସିଡ଼ିରେ ଯାଉଛୁ। ଏଠି ନା ଲିଫ୍ଟ ଆଉ ଏବେ ପର୍ଯ୍ୟନ୍ତ ହେଇନି।
ଅଛି ସର୍ଭିସ ଲିଫ୍ଟ।
ହଁ, 12 ଫ୍ଲୋରରୁ ଚାଲିକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ହାଲିଆ ହେଇଗଲାଣି।
ମୁଁ ହେଇନି, ୟେସ୍।
12 ଫ୍ଲୋରରୁ ଚାଲିକି ଆସିଲେ ହାଲିଆ ହବନି? କିଏ ବି ହେଲେ ହାଲିଆ ହେଇଯିବ।
ଆମେ ଏବେ ନୂଆ ଘରୁ ଆସିଛୁ। ନୂଆ ଘର ଜାଦା କିଛି ହେଇନି, ମାନେ ଯେତିକି ହେବା କଥା ତାଠୁ ଟିକେ ଜାଦା ହେଇଛି। ଘର ଏମିତି ହେଇକି ଅଛି। ଏ ଦେଖିବେ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଯାହା ଏଠି କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କେ ସବୁ ମେଜରମେଣ୍ଟ କରିବାକୁ ଆସୁଛନ୍ତି ନା ବାବୁ? ଘରର ସାରେ ମେଜର କରିକି ଲେଖିକି ନେବେ, ମାନେ ୱାର୍ଡ୍ରୋବ୍ ହେରା କରାହବ ସବୁ ବାହାରି, ସେଟା ସବୁ ଲେଖୁଛନ୍ତି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ଥରରେ ଦେଖେଇ ଦେଉଛି। ମୁଁ ଏବେ ଜାନ୍ କ'ଣ କରୁଛେ ଦେଖୁଛି। ଏଇଟା ହେଉଛି ଘରର ଏଣ୍ଟ୍ରିଟା ଆମର। ତ ଏତିକି ବାବୁ ଏ ସାଇଡ଼ଟାରେ ଫ୍ରେଣ୍ଡ କରୁଛ ତମେ?
ଏଇଠି ଶୁ ର୍ୟାକ୍ ବସେ ଏখানে ସାଇଡ୍ ଏଇ ଟାଇପ୍ର ଶୁ ର୍ୟାକ୍ ତମ ମେଜରମେଣ୍ଟ ଅଛି।
ଜାନ୍ ଏଠି ମେଜରମେଣ୍ଟ ନେବାକୁ ଆସିଛନ୍ତି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ହଲ୍ଟା। ଏଇଟା ହଲ୍ର ଗ୍ରିଲ୍ ଲାଗିଛି, ସେପଟ ସାଇଡ଼୍ରେ ବିଲ୍ଡିଂ ଜାଗା ଅଛି। ଏ ସୋସାଇଟିର ବିଲ୍ଡିଂ, ଏ ସୋସାଇଟିଟା ବହୁତ ବଡ଼ଟା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି କିଚେନଟା ଆମର।
ଦେଖିରେ।
ଏଇଟା କିଚେନଟା, ଏ କିଚେନଟା, ଏଇଟା କିଚେନଟା, ଏଇଟା ହେଉଛି ଏଲ୍ ସେପ୍ କିଚେନଟା, ଏଲ୍ ସେପ୍ର କିଚେନଟା। ଆଉ ଏଠି ଦେଇଛି ଡ୍ରାଇ ବାଲକିନି ଦେଇଛି, ସେଠି ବି ବେସିନ୍ ବସିବ ବାସନ ଏରା ଘଷିବା ପାଇଁ। ଆଉ ଏବେ ଏଇଠି ମାନେ ୱାସିଂ ମେସିନ୍ ଏରା ରଖିବା ପାଇଁ, କପଡ଼ା ଧୋଇବା ମେସିନ୍ ଏରା ରଖିବା ପାଇଁ। ଆଉ ଏଇଟା ପୁରା ବଡ଼ କିଚେନଟା, ଟିକେ ବଡ଼ ଅଛି। ଏଇଟା ଆମର ଡାଇନିଂ ଟେବଲ୍ ଏରିଆଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି 2 BHKଟା। ତ ଏଇଟା ହେଉଛି ମମି ଡାଡ଼ିର ବେଡ଼ରୁମ୍। ଯେ ମମି ଡାଡ଼ି ଅଛି ଏ ରୁମ୍ରେ ରହିବେ, ଏଇଟା ମମି ଡାଡ଼ିର ରୁମ୍ଟା। ତ ଫ୍ରେଣ୍ଡସ୍, କାମ ପୁରା ଅଧା ଅଧା ହେଇଛି, ମାନେ 60-70% ହେଇଛି। ତ ଏ କବାଟ ଏରା ଆଣି ରଖିଛନ୍ତି ଏଇଟା ଲାଗିବାକୁ। ଆଉ ଏ ବେଡ଼ରୁମ୍ ଲାଗିକିରି ଏଇଟା ଗୋଟେ ବାଲକିନି ଅଛି, ଛୋଟିଆ ବାଲକିନିଟା। ଏଇଟା ହେଇନି ଆହୁରି କମ୍।
ଛୋଟିଆଟା।
ଛୋଟିଆଟା, ଛୋଟିଆ ନାହିଁ, ଏଇଟା ଠିକ୍ ଅଛି, ତିଆର ହେଇନି, ଏତିକି କାମ ଚାଲିଛି। ଯେତିକି ବାହାର ଦେଖିବେ ବୋଇଲେ ଏଠି ବହି ଦେଖିଲେ ଖାଲି ଆଉ ସିଆଡ଼େ ନୂଆ ବିଲ୍ଡିଂ ଚାଲିଛି ସେପଟ ସାଇଡ଼ର।
ସେଇଟା ବି ବିଲ୍ଡିଂ ଚାଲିଛି।
ଆଉ ଏ ବେଡରୁମ୍ ଲାଗିକି ଆଉ ଗୋଟେ ଏପଟ ସାଇଡ୍ ଦିଟା ଯାକ ବେଡରୁମ୍ ଆଟାଚ୍ ଅଛି, ମାନେ ଏପଟ ସାଇଡ଼ର ବେଡରୁମ୍। ଆଉ ଏ ସାମ୍ନାରେ ଫ୍ରେଣ୍ଡ, ସେଇଟା ହେଉଛି ଟଏଲେଟ୍ ବାଥରୁମ୍ ଅଛି, ମାନେ କମନ୍ ଟଏଲେଟ୍ ବାଥରୁମ୍ ଅଛି। ତାପରେ ଏ ବେଡରୁମ୍, ଏଇଟା ମମି ଡାଡ଼ିର ବେଡରୁମ୍ ଏପଟେ ଅଛି। ଆଉ ଏପଟେ ଯେ ଆମ ବେଡରୁମ୍ ଅଛି, ମାଷ୍ଟର ବେଡରୁମ୍ଟା, ଏଇଟା ମାଷ୍ଟର ବେଡରୁମ୍। ଆଉ ମାଷ୍ଟର ବେଡରୁମ୍ଟା ଆଟାଚ୍ ହେଇନି, ଟଏଲେଟ୍ ବାଥରୁମ୍ ଅଛି ଏଇଟା। ଆଉ ମାଷ୍ଟର ବେଡରୁମ୍ରେ ବି ବାଲକିନି ଅଛି, ମାତ୍ର ସେ ବାଲକିନିଟା ବଡ଼ ବାଲକିନିଟା। ଟେରେସ୍, ଏ ବାଲକିନିଟା ହେଇଯାଇଛି ଫ୍ରେଣ୍ଡ, ସେ ବାଲକିନିଟା ଆହୁରି ପଡ଼ିନି, ମାର୍ବଲ ଏରା।
ଏଇଟା ସାଫ ହେଇଯାଇଛି।
ଏ ବାଲକିନିଟା ବି ସାଫ ହେଇଯାଇଛି। ଆଉ ବାହାରେ ଫ୍ରେଣ୍ଡସ୍, ଏଠି ବସିକି ଦେଖିଲେ ହେଲେ ବିଲ୍ଡିଂ ଦେଖାଯିବ। ଆଉ ତଳୁ ପଡ଼ିଯିବ, ଦେଖିଲେ ତଳୁ ପୁରା ହିଁ ଦେଖନ୍ତୁ, ଖାଲି ବିଲ୍ଡିଂ ବିଲ୍ଡିଂ ଦେଖାଯାଉଛି, କାହିଁକିନା ବହୁତ ଫ୍ଲୋରରେ, 12 ଫ୍ଲୋରରେ ନିଆହେଇଛି ଘର, ତ କେତେ ତଳକୁ ଗଲା।
ସେ ସାମ୍ନାଟା।
ଗାଡ଼ି ସେଇଠି ଅଛି, ମୋତେ ଏଇଠି ଆସିଲା ଡର ଲାଗୁଛି।
ସେଇଟା ସାମ୍ନାରେ 11 ଫ୍ଲୋରଟା, ଏଇଟା 12 ଫ୍ଲୋର। ଆଚ୍ଛା।
ଉପରୁ ଆହୁରି ଅଛି।
ହଁ, ଉପରୁ ଆହୁରି ପାଞ୍ଚଟା ଅଛି।
ଆଉ ଇଏ ହେଉଛି ଆମର ଘର, ମାନେ ହେଇନି, ହବ କେବେ ଜାଣିନି, ଏତିକି ହେଇଛି। ସେ ଆଗଥର ଆସିଲି ଯେ କାମ ଜାଦା ହେଇନଥିଲା, ଏବେ ଟିକେ ହେଇଛି। ଏଇଟା ବାଲକିନି ହେଲା, ଟିକେ ମାର୍ବଲ ହେଲା ବସିଯାଇଛି।
ବାଲକିନି ହେଲା ସବୁ ହେଇଗଲାଣି, ସେ ବାଲକିନିଟା ହେଇନି। ଆଉ ଫ୍ରେଣ୍ଡସ୍, ସେଇଭଳିଆ ଭାବରେ
ବାଥରୁମରେ ବି ହେଇଗଲାଣି କାମ ଆକ୍ଚୁଆଲି।
ଆଉ ଏବେ ଆମେ ବାହାରିଛୁ, ଘରକୁ ଯିବୁ, କାହିଁକିନା ଲେଟ୍ ହେଲାଣି। ଜାନୁ ଏ ଘର ସବୁ ମେଜରମେଣ୍ଟ କରିଥିଲେ, ମେଜରମେଣ୍ଟ କାମ ସରିଲା, ମୁଁ ଆପଣଙ୍କୁ ଘର ଟୁର୍ କରିଦେଲି। ଏବେ ଆମେ ତଳକୁ ଯିବା, ତଳକୁ ଗଲା ପରେ ଦେଖିବା କ'ଣ ଅଛି। ଏଇ ସବୁ ସାମ୍ନାରେ ସବୁ ବିଲ୍ଡିଂ ଜାଗା ଅଛି, ଆଉ ସେପଟେ ବି ବିଲ୍ଡିଂ ତିଆରି ଚାଲିଛି। ଆଉ ଏବେ ଅନ୍ଧାର ହେବାକୁ ଆସିଲାଣି। ହେଉଛି ସେଲ୍ସ ଅଫିସର। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ମାନେ ଦି ସାଇଡ଼ରେ ବିଲ୍ଡିଂ ଅଛି ଆଉ ମଝିରେ ରୋଡ଼ ଅଛି। ଏ ତ ଆଗରେ ରହିବାକୁ ଲାଗିଲେଣି ଏ ବିଲ୍ଡିଂରେ ଲୋକମାନେ। ଆଉ ଇଏ ବିଲ୍ଡିଂ ତିଆରି ଚାଲିଛି ଆକ୍ଚୁଆଲି। ଆମର ଏ ଯେଉଁ ବିଲ୍ଡିଂଟା, ଆମେ ଯେଉଁ ବିଲ୍ଡିଂ
ଏବେ ଏଣ୍ଟ୍ରି ନାହିଁ ଏପଟେ।
ହଁ, ଏଣ୍ଟ୍ରି ନାହିଁ ଏପଟେ, ତିଆରି ଚାଲିଛି ଏବେ ସବୁ। ଏଇଟା ଦେଖ।
ପୁରା ତଳରେ ପୁରା କାମ ଚାଲିଛି। ସେଟା ଟାଙ୍କି ଜାଗା ତଳେ ନାହିଁ କି?
ପାଣି ଟାଙ୍କି।
ୱାଟର ଟାଙ୍କି, ହଁ।
ହଁ, ଆଉ ସେଇଟା ପୁରା ଗାର୍ଡେନଟା। ଚલો ଗାର୍ଡେନ ଯିବା, ଗାର୍ଡେନ ଦେଖିବା।
ବସିବା ପାଇଁ ସ୍ପେସ୍ ଅଛି ନା?
फ्रेंड्स, ये बहुत बड़ा गार्डन था, କେତେ ସୁନ୍ଦର ଗାର୍ଡେନ ଦେଇଛି, କେତେ ବହୁତ ज़्यादा କ୍ଲିନ୍ କ୍ଲିନ୍ ଅଛି।
ସେଟା
ସେ ଜାଗାଟା ପାର୍ଟି କରିବା ପାଇଁ, ପାର୍ଟି ଫଙ୍କସନ୍ ଯେଉଁ ବି ଜାଗାଟା କରିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଏଟା ପୁରା ଗାର୍ଡେନଟା ବିଲ୍ଡିଂର ଦେଖି। ଆଉ ଏଇଠି କ୍ଲବ୍ ହାଉସ୍ ଦେଇଛି ଏଟା ଗାର୍ଡେନଟା। ଏଇଠି ପିଲାମାନେ ସମସ୍ତେ ଖେଳୁଛନ୍ତି। କୋଉଟା ଜିମ୍ଟା?
ସାମ୍ନାଟା।
ଓକେ, ସେ ସାମ୍ନାରେ ଜିମ୍ ଦେଇଛି ଫ୍ରେଣ୍ଡସ୍। ଆଉ ଇଏ ଦେଖିଏ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଇଏ ଦେଖିଏ।
ଜାନ, ପପିତା ଦେଖ।
ଏଠି ପପେୟାର ପେଡ଼ ଅଛି, ସଜନା ଗଛ ବି ଅଛି। ଏଠି ପିଲାମାନେ ଖେଳିବାକୁ ଦେଇଛନ୍ତି। ଆଉ ଏଇଟା ପୁରା ଗାର୍ଡେନଟା, ବହୁତ ବଡ଼ ଗାର୍ଡେନଟା, ଗଛ ହେରା ସବୁ ଲାଗିଛି। ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାନେ ବିଲ୍ଡିଂର ଏଣ୍ଟ୍ରିଟା ଯିବାକୁ ପୁରା। ଇଏ ଦେଖନ୍ତୁ ଏଇଭଳିଆ ଭାବରେ। ଆଉ ଏଇଟା ମୁଁ ଆପଣଙ୍କୁ ଯେଉଁ ଗାର୍ଡେନଟା ଦେଖେଇଲି, ଏ ସବୁଆଡ଼େ ବିଲ୍ଡିଂ ହିଁ ଷ୍ଟାର୍ଟ ଚାଲିଛି। ବହୁତ ବଡ଼ କମ୍ପାଉଣ୍ଡଟା, ବହୁତ ବଡ଼ ସୋସାଇଟିଟା।
ଏଟା ସ୍କୁଲଟା ଇଣ୍ଟରନ୍ୟାସନାଲ।
ତ ଫ୍ରେଣ୍ଡସ୍, ଏଇଠି ଆମ ବିଲ୍ଡିଂ ଭିତରେ ଏଇଟା ସ୍କୁଲ, ଏ ଯୋଉ ସାମ୍ନାରେ ଦେଖାଉଛି ସେଇଟା ସ୍କୁଲଟା। ଆଉ ଏଇଟା ହେଉଛି ସୋସାଇଟିର ଯିବା ଆସିବା ମେନ୍ ରାସ୍ତାଟା। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ, ରିଟର୍ନ ହେଉଛୁ, ସନ୍ଧ୍ୟା ଟାଇମ୍ ହେଲାନି। ବିଲ୍ଡିଂ ସରିଲା ପରେ ଫ୍ରେଣ୍ଡସ୍, ଇଏ ଏଇଟା ହେଉଛି ମାର୍କେଟଟା ଆସୁଛି। ତ ଆମର ବିଲ୍ଡିଂର ଫ୍ରଣ୍ଟରେ ଆଗା ସବୁ ଏଇଭଳିଆ ଭାବରେ ମାର୍କେଟ ଅଛି, ଏ ମାର୍କେଟଟା। ତ ଫ୍ରେଣ୍ଡସ୍, ଘର ଦେଖିଲୁ ଆଉ ଘରର ମେଜରମେଣ୍ଟ ହେଲା ସବୁ କଲା ପରେ ନା ଲେଟ୍ ହେଇଗଲା। ଆଉ ଆମେ ଯୋଉଠି ରହୁଛୁ ଚିଞ୍ଚବାଡ଼ରେ, ଚିଞ୍ଚବାଡ଼ରୁ ଏଇଠି ଯୋଉ ଘର କିଣା ହେଇଛି ବହୁତ ଦୂରଟା ଏଇଟା ଟିକେ। ଏଇଟା ପୁରା ଆମର ଅଫିସ ପାଖାପାଖିରେ ନା ଜାନ୍? ଏଇଟା IT company ଯୋଉଠି ଅଛି ସେଇଠି ଆମ ଘର ନିଆଯାଇଛି। ତ ଏଇଟା ଅଫିସ ପାଖାପାଖିରେ ଆଗ ଅଛୁ। ଆଉ ଆମେ ଏବେ ସବୁ ସେ ଘରୁ ବିଲ୍ଡିଂରୁ ତଳକୁ ଆସିଲା ଭିତରେ ଆଗ ଲେଟ୍ ହେଇଗଲାଣି, ବେଳ ବୁଡ଼ିଗଲାଣି। ତ ମୁଁ ଆପଣମାନଙ୍କୁ ଗାର୍ଡେନର ବି ଭ୍ୟୁ ଦେଖେଇଲି। ଗାର୍ଡେନ ବହୁତ ଗାର୍ଡେନ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଏବେ 6ଟା ଆଗା ହେଇଛି, ମାତ୍ର ଅନ୍ଧାର।
ହଁ, ଏବେ 6ଟା ହେଇଛି ଫ୍ରେଣ୍ଡସ୍, ମାତ୍ର ଅନ୍ଧାର ହେଇଗଲାଣି ଏବେ। ତ ଏବେ ଆମେ ଯାଉଛୁ ଡ୍ରାଇଭ୍ କରିକିରି, କାହିଁକିନା ଘରୁ ଯିବାକୁ ବି ଘଣ୍ଟାଟେ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏବେ ପୁରା ଟ୍ରାଫିକ୍ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଟ୍ରାଫିକ୍ ହେଇଗଲାଣି। ତ ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ଜାନ୍ ଏଠି ଇଏ ଦେଖନ୍ତୁ ବାଲକିନିରେ ବସିକିରି ଏ ଡୋର କର୍ଟନ ଯାହା ସକାଳେ ଶୁଖେଇ ଯାଇଥିଲେ, ଘରେ ଡୋର କର୍ଟନ ନ ପକେଇଲେ ଡ୍ରେସ୍ ବି ଚେଞ୍ଜ କରିହେବନି, କାହିଁକିନା ବାହାରେ ଦେଖାଯାଉଛି ମିରର ପଟେ ରାତିକି। ତ ଘର ତ ଆହୁରି ତିଆରି ହେବାକୁ ପୋଜିସନ ମିଳିବାକୁ 6 ମାସ। ସିଏ କହିଲା ମେ 21 ତାରିଖରେ ସେ ଦେଇ ବୋଲି କହିଲା ଘରର ପୋଜିସନ। ପର୍ଦ୍ଦା ଯାହା ଲଗାଇନା, ପର୍ଦ୍ଦା ଯାହା ଲଗାଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରିହବ। ଆଉ ମୁଁ ଗିଜରରେ ଗରମ ପାଣି ଚାଲୁ କରିଛି, ବାଥରୁମରେ ଗରମ ପାଣି ଚାଲୁ କରିଛି। ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ପୁନଃ ଗାଧେଇ ହଉନି। ମୁଁ ଫ୍ରେଶ୍ ହେଇଗଲି, କାହିଁକିନା ଆସିଲା ପରେ ବାହାର କପଡ଼ା ପତ୍ର ଧୋଇବାକୁ ଥାଉଛି, ତ କପଡ଼ା ପତ୍ର ଧୁଆ ସଜଡ଼ା କରିଦେଲି। ଆଉ ଜାନ୍ ଗାଧେଇ ନାହାନ୍ତି, ଜାନ୍ ଏବେ ଯିଏ ଗାଧେଇବ। ମୁଁ ଗାଧେଇ ପକେଇଲି ପ୍ରଥମେ। ଆଉ ତାଙ୍କେ ଇଏ ଦେଖୁଛୁ କେତେ ହଜାର ରୋହୁ ମାଛ, କେତେ ଗୋଟେ ବଡ ମାଛୁଡ଼ି ଆଣିছে। କେବଳ ତାଙ୍କେ ଆଇଁଷ ଖାଇନେଲି ନା ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ରୋହୁ ମାଛ ଆଣିছে, ଅଣ୍ଡା ଧରି ଆସିଛନ୍ତି। ପରଦିନ ରୋଷେଇ କରି, କାଲି ନାଇଁ ପରଦିନ ରୋଷେଇ କରି। ତ ମୁଁ ଭାବିଲି ଧୁଆ ଧୁଇ ସାଫ କରିଦିଅ, ସାଫ କରିକିରି ଫ୍ରିଜରେ ରଖିଦେଇଥିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଇଏ ମାଛ ଜାନ୍ ପ୍ୟାକ୍ କରିଦେଲେ, ଆକୁ ମୁଁ ଫ୍ରିଜରେ ରଖିଦେବି। ଆଜି ଆଉ ମୁଁ ରୋଷେଇ ଆପଣମାନଙ୍କୁ ସେୟାର କରୁନି, କାହିଁକିନା ଲେଟ୍ ହେଇଗଲାଣି ଆଉ ବ୍ଲଗ୍ ବି ବଡ଼ ବଡ଼ ହେଇଯାଉଛି। ତ ମୁଁ ଆପଣମାନଙ୍କୁ ତ କହିଛି ସବୁବେଳେ ରୋଷେଇ ଅଲଗା ଅଲଗା ରେସିପି ସେୟାର କରିବି। ଆଉ ଆଜି ସିମ୍ପଲ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବାର ବ୍ଲଗରେ ଗୋଟା ଭେଣ୍ଡି ଭଜା ସେୟାର କରିଛି। ଆଉ ଇଏ ଦେଖିଏ, ଜାନ୍ ଆଜି ରୋଷେଇ କରିছে। ଜାନ୍, ସେ ହାଇ।
ହାଏ।
ମୁଁ ଫ୍ରେଣ୍ଡସ୍, ମୁଁ ବାହାରି ଗଲା, ମୋ ମୁଣ୍ଡ ଏତେ ବଥାଉଛି। ମୁଁ ଭାତ ଏପଟେ ସାଇଡ଼ରେ ବସେଇଛି ଆଉ ଡାଲି ହେଇଗଲାଣି। ମୁଗ ଡାଲି ଟିକେ ପକେଇଦେଲି। ରୋଟି କରିବି ବୋଲୁଥିଲି, କିନ୍ତୁ ଆସିଲୁ ବୋର୍ ଲାଗିଲା, ମାନେ ବିରକ୍ତ ଲାଗିଲୁ। ମୁଁ କହିଲି ଭାତ ଡାଲି କରିଦଉଛି। ଆଉ ଜାନ୍ ଏଠି ଭେଣ୍ଡି ଭଜା ବନଉଛି, ଇଏ ଦେଖି। ତ ଫ୍ରେଣ୍ଡସ୍, ମୋ ଜାନଟା ବହୁତ ଭଲ, ମତେ ଟିକେ ଦେହ ଭଲ ନାହିଁ ଗଲେ ତାଙ୍କେ ରୋଷେଇ କରୁଛେ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବାକୁ। ଜାନ୍ କ'ଣ କ'ଣ ରୋଷେଇ କରିଛେ ଦେଖନ୍ତୁ। ଆଜି ମୋ ଜାନ୍ ଇଏ ବନେଇଛେ, ରାଇସ୍ ବନେଇଛନ୍ତି ଆଜି, ବହୁତ ପ୍ୟାରା ହଜବେଣ୍ଡଟା। ଡାଲ ବନେଇଛେ, ମୁଗ ଡାଲ ବନେଇଛନ୍ତି ଇଏ। ଆଉ ଇଏ ଟମାଟୋ ଭଜା ଆଉ ଭେଣ୍ଡି ଭଜା ବନେଇଛେ ଆଉ ଭାତ ବନେଇଛେ। ଫ୍ରେଣ୍ଡସ୍, ମୋର ଏତେ ଫେଭରାଇଟ୍ ସବୁ ଜିନିଷ। ତ ମୋତେ ତ ବହୁତ ଭୋକ ଲାଗିଲାଣି, ମୁଁ ଖାଇବାକୁ ଆଜି ପେଲା। ଆଜି ଆଉ ପିସି ହେରିକା ବି ଆଜି ଚାଲୁ କରୁନୁ, ଲାପଟପ୍ ହେରା କିଛି କାମ କରୁନୁ, କାହିଁକିନା ବାହାର ଯାଇକିରି ଆସିଗଲେ ଫ୍ରେଣ୍ଡସ୍ କ'ଣ ହେଉଛି ନା ବହୁତ ଜ୍ୟାଦା ମାନେ ହେଡ଼େକ୍ ହେଉଛି, ମୁଣ୍ଡ ବଥା ବାହାରି ପଡ଼ୁଛି। ତ ଏବେ ଆମେ ଇଏ ଦେଖିଏ ବିସ୍ତର ଲଗେଇଦେଲୁ, ଆମେ ଏବେ ଟିକେ ଶୋଇପଡ଼ୁ ଫ୍ରେଣ୍ଡସ୍। ଆଜି ହାଲିଆ ବି ହେଇଯାଉଛି। ଆକ୍ଚୁଆଲି ଆମର ଯେଉଁ ନୂଆ ଘରଟା କିଣା ହେଇଛି ନା ଫ୍ରେଣ୍ଡସ୍, ସେଇଟା ବହୁତ ଦୂରଟା ଏଇଠୁ, ଘଣ୍ଟା ଦେଢ଼ ଘଣ୍ଟା କାଳ ରାସ୍ତା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି। ଆଉ ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ଲେଖି ପଡ଼ିଥିବେ, ଦିଦି ପୁରୁଣା ଗଲେ ନୂଆ ଘର ଦେଖେ, ନୂଆ ଘର ଦେଖେ, ନୂଆ ଘରର ବାହାର ସାଇଡ଼୍ ସବୁ ଭ୍ୟୁ ଦେଖେ। ତ ମୁଁ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଆଉ ସେମିତି ବି ଆପଣ ଆଉ 5 ମାସ ଗଲେ ତ ଆମେ ସେଇ ନୂଆ ଘରକୁ ସିଫ୍ଟ ହେଇଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ନୂଆ ଘର କେମିତି ଲାଗିଲା ମୋତେ କମେଣ୍ଟସ୍ ଲେଖି ପଠେଇବେ। ଆଉ ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you, I love you.
Bye bye.
Bye friends.